ବଡ଼ ଖବର ଆସି ପହଞ୍ଚୁଛି, ଆଶ୍ୱସ୍ତ କଲା ଭଳି ଖବର। ସୁସ୍ଥ ହେଲେ 14। ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର, ବଡ଼ ଖବର। ସୁସ୍ଥ ହେଲେ 14 ଜଣ କରୋନା ଆକ୍ରାନ୍ତ। ଭଦ୍ରକରୁ 7 ସେମାନଙ୍କ ମଧ୍ୟରୁ ରହିଛନ୍ତି, ବାଲେଶ୍ୱରରୁ 3 ସୁସ୍ଥ ହୋଇଛନ୍ତି, ଭୁବନେଶ୍ୱରରୁ 3 ଏବଂ କେନ୍ଦ୍ରାପଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି। ସାରା ରାଜ୍ୟ ପାଇଁ ଇଏ ଖୁବ୍ ଆଶ୍ୱସ୍ତ କଲା ଭଳି ଖବର। ସୁସ୍ଥ ହୋଇଛନ୍ତି 14 ଜଣ। ଭଦ୍ରକରୁ ସେମାନଙ୍କ ଭିତରୁ 7 ଜଣ ଅଛନ୍ତି, ବାଲେଶ୍ୱରରୁ 3 ଜଣ ସୁସ୍ଥ ହୋଇଛନ୍ତି, ଭୁବନେଶ୍ୱରରୁ 3 ଏବଂ କେନ୍ଦ୍ରାପଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି। ମୋଟ 14 ଜଣ ସୁସ୍ଥ ହୋଇଥିବା ଆଜି ଖବର ଆସି ପହଞ୍ଚୁଛି, ଯାହା ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ଭଦ୍ରକରୁ ସେମାନଙ୍କ ଭିତରୁ 7 ଜଣ ରହିଛନ୍ତି, ବାଲେଶ୍ୱରରୁ 3 ସୁସ୍ଥ ହୋଇଛନ୍ତି, ଭୁବନେଶ୍ୱରରୁ 3 ଏବଂ କେନ୍ଦ୍ରାପଡ଼ାରୁ ଜଣେ ସୁସ୍ଥ ହୋଇଥିବା ଖବର ଆସି ପହଞ୍ଚୁଛି। 14 ଜଣ ମୋଟ ସୁସ୍ଥ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ହରିହର, ବଡ଼ ଆଶ୍ୱସ୍ତିକର ଖବର ଇଏ ଯେ 14 ଜଣ ସୁସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରିଛି ଏବଂ ସେଥିରେ ଉଲ୍ଲେଖ ଅଛି ଯେ 14 ଜଣ ବର୍ତ୍ତମାନ ସୁସ୍ଥ ହେଇଛନ୍ତି ଏବଂ 14 ଜଣ ଯୋଉ ସୁସ୍ଥ ହେଇଛନ୍ତି, କେନ୍ଦ୍ରାପଡ଼ାରୁ ଜଣେ, ଭୁବନେଶ୍ୱରରୁ 3 ଜଣ, ବାଲେଶ୍ୱରରୁ 3 ଜଣ ଏବଂ ଭଦ୍ରକରୁ 7 ଜଣ। ନିଶ୍ଚିତ ଭାବେ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ସୁସ୍ଥ ଯୋଉମାନେ ପଜିଟିଭ ହଉଛନ୍ତି ଚିକିତ୍ସିତ ହେଲା ପରେ ସୁସ୍ଥ ବି ହଉଛନ୍ତି। ତ ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର ଏବଂ ନିଶ୍ଚିତ ଭାବରେ ଭଲ ଖବର ବୋଲି କୁହାଯିବ। ଏବଂ ଧୀରେ ଧୀରେ ଯୋଉମାନେ ହସ୍ପିଟାଲକୁ ଆସୁଛନ୍ତି ଏବଂ ସେମାନେ ଟ୍ରିଟମେଣ୍ଟ ହେଲା ପରେ ସୁସ୍ଥ ହଉଛନ୍ତି ଏବଂ ଯୋଉମାନେ ସୁସ୍ଥ ହଉଛନ୍ତି ତାଙ୍କର ଆପଣ ଜାଣିଥିବେ ଯେତେ 24 ଘଣ୍ଟା ଭିତରେ ଜଣଙ୍କର ଯଦି ନମୁନା ପରୀକ୍ଷା କରାଯିବ ଦୁଇଥର ଏବଂ ଦୁଇଥର ଯାକ ଯଦି ନେଗେଟିଭ ଆସିବ ତାହେଲେ ସେ ସୁସ୍ଥ ବୋଲି କୁହାଯିବ। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଆଜି ଯେଭଳି ଭାବରେ ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ ବାଲେଶ୍ୱରରେ ପ୍ରଥମେ ଜଣେ ପଜିଟିଭ ଆସିଥିଲେ, ବଲାଙ୍ଗୀରରେ 2 ଜଣ, ଯାଜପୁରରେ 3 ଜଣ, ତ ଏମିତି 6 ଜଣ ପଜିଟିଭ ସକାଳୁ ଏପର୍ଯ୍ୟନ୍ତ ଆସିଛନ୍ତି। ଯେହେତୁ ସକାଳୁ ବର୍ତ୍ତମାନ 6 ଜଣ ପଜିଟିଭ ଆସିଛନ୍ତି ଏବଂ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ସୁସ୍ଥ ସଂଖ୍ୟା ବଢୁଛି। ଏବଂ ଯଦି ଆପଣ ଦେଖିବେ ଯେ ଭୁବନେଶ୍ୱର ଯୋଉ କଥା କହୁଛନ୍ତି, ବର୍ତ୍ତମାନ 3 ଜଣ ଯେହେତୁ ସୁସ୍ଥ ହେଇଛନ୍ତି ଏବଂ ଭୁବନେଶ୍ୱରରେ ଯୋଉ 3 ଜଣ ସୁସ୍ଥ ହେଲା ପରେ ଭୁବନେଶ୍ୱର ଯୋଉ ସଂଖ୍ୟା ଥିଲା ଯେ ଆକ୍ଟିଭ 19 ଜଣ ଥିଲେ ଏବଂ ଯୋଉ ଆକ୍ଟିଭ 19 ଜଣ ଥିଲେ ବର୍ତ୍ତମାନ ଆଉ 3 ଜଣ ସେଥିରୁ ଗଲା ପରେ ବର୍ତ୍ତମାନ ଆକ୍ଟିଭ 16 ଜଣ ବୋଲି କୁହାଯିବ। ଅର୍ଥାତ୍ ଭୁବନେଶ୍ୱରରେ ଯୋଉ 47 ଜଣ ପଜିଟିଭ ଥିଲେ ତାଙ୍କ ଭିତରୁ ବର୍ତ୍ତମାନ ଆକ୍ଟିଭ ରହିଲେ 16 ଜଣ। ଅର୍ଥାତ୍ ଭୁବନେଶ୍ୱରରେ ସ୍ଥିତି ନିଶ୍ଚିତ ଭାବରେ ସୁଧୁରୁଛି ଏକଥା କୁହାଯିବ। ଏବଂ ତା ସହିତ ଯୋଉ ଅନ୍ୟ ଜିଲ୍ଲା କଥା ଯଦି ଆମେ କହିବା, ଯେଭଳି ଭାବରେ ଭଦ୍ରକ, ଯାଜପୁର କଥା ଯଦି ଆମେ କହିବା, ଯାଜପୁରରେ ବର୍ତ୍ତମାନ ସୁଦ୍ଧା 39 ଜଣ ପଜିଟିଭ ଅଛନ୍ତି ଏବଂ 39 ଜଣ ପଜିଟିଭ ଅଛନ୍ତି ଏବଂ 38 ଜଣ ଆକ୍ଟିଭ ଅଛନ୍ତି, ଜଣେ ସୁସ୍ଥ ହୋଇଛନ୍ତି। କିନ୍ତୁ ବାଲେଶ୍ୱରରେ 20 ଜଣ ପଜିଟିଭ ଥିଲେ ଏବଂ 20 ଜଣ ଭିତରୁ ବର୍ତ୍ତମାନ ଯୋଉ ଇନଫର୍ମେସନ ଆସି ପହଞ୍ଚିଲା ଯେ ସୁସ୍ଥ ଯୋଉମାନେ ହେଇଛନ୍ତି ବାଲେଶ୍ୱର 3 ଜଣ, ଅର୍ଥାତ୍ ବାଲେଶ୍ୱରରୁ 3 ଜଣ ସୁସ୍ଥ ହେଲା ପରେ ଆକ୍ଟିଭ ସଂଖ୍ୟା 17 ରହିଲା। ଠିକ ସେଭଳି ଭାବରେ ଭଦ୍ରକରେ ସବୁଠୁ ଅଧିକ ସୁସ୍ଥ ହେଇଛନ୍ତି 7 ଜଣ। ବର୍ତ୍ତମାନ ଯୋଉ ଟ୍ୱିଟ୍ ଆସିଛି ଭଦ୍ରକରେ ପୂର୍ବରୁ 19 ଜଣ ପଜିଟିଭ ଥିଲେ, 2 ଜଣ ପୂର୍ବରୁ ରିକଭର ହେଇଥିଲେ ଏବଂ 17 ଜଣ ଆକ୍ଟିଭ ଥିଲେ। ବର୍ତ୍ତମାନ ଯୋଉ 17 ଜଣ ଆକ୍ଟିଭ ଥିଲେ ସେଥିରୁ 7 ଜଣ ଯେହେତୁ ସୁସ୍ଥ ହେଇଛନ୍ତି, ବର୍ତ୍ତମାନ 10 ଜଣ ସେଠି ଆକ୍ଟିଭ କେସ୍ ରହିଲା, ଏହା କୁହାଯାଇ ପାରିବ। ଏବଂ ଠିକ ସେଭଳି ଭାବରେ ଯଦି ଆପଣ ଦେଖିବେ ଭଦ୍ରକ, ବାଲେଶ୍ୱର ଏବଂ ଭୁବନେଶ୍ୱରରୁ 3 ଜଣ ଏବଂ କେନ୍ଦ୍ରାପଡ଼ାରୁ ଜଣେ। ଏବଂ କେନ୍ଦ୍ରାପଡ଼ା କଥା ଯଦି କହିବେ, କେନ୍ଦ୍ରାପଡ଼ାରେ ପୂର୍ବରୁ 2 ଜଣ ପଜିଟିଭ ଥିଲେ, ଜଣେ ସୁସ୍ଥ ହେଇଥିଲେ ଏବଂ ଆଉ ଜଣେ ବର୍ତ୍ତମାନ ସୁସ୍ଥ ହେଲେ। ଅର୍ଥାତ୍ କେନ୍ଦ୍ରାପଡ଼ାରେ ବର୍ତ୍ତମାନ 2 ଜଣ ଯାକ ଯୋଉ ପଜିଟିଭ ଥିଲେ 2 ଜଣ ଯାକ ସୁସ୍ଥ ହେଲେ, ଜଣେ ଆକ୍ଟିଭ ଥିଲେ ସେ ସୁସ୍ଥ ହେଇଗଲେ। ଅର୍ଥାତ୍ କେନ୍ଦ୍ରାପଡ଼ାରେ 2 ଜଣ ପଜିଟିଭ ଥିଲେ, 2 ଜଣ ସୁସ୍ଥ ହେଲେ। ତ ସେଥିପାଇଁ ବର୍ତ୍ତମାନ ଯେହେତୁ ଆପଣ ଦେଖିବେ ଯୋଉମାନେ କ୍ୟୁର ହେଇଛନ୍ତି ତାଙ୍କ ସଂଖ୍ୟା ବର୍ତ୍ତମାନ 55ରେ ପହଞ୍ଚିଲା। ତ ବର୍ତ୍ତମାନ ଗୋଟେ ପଟେ ସୁସ୍ଥ ହଉଛନ୍ତି, ଅନ୍ୟ ପଟେ ପଜିଟିଭ ସଂଖ୍ୟା ବଢୁଛି, କିନ୍ତୁ ଡେଥ୍ ବର୍ତ୍ତମାନ ମାତ୍ର ଜଣଙ୍କର ହେଇଛି। ତ ଯୋଉମାନେ ସେଥିପାଇଁ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର କୌଣସି ଲକ୍ଷଣ ପ୍ରାୟ 85%ଙ୍କର ଲକ୍ଷଣ ନାହିଁ, 15%ଙ୍କର ଲକ୍ଷଣ ହଉଛି, ଲକ୍ଷଣ ରହୁଛି। ଯୋଉମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି ସେମାନେ ଚିକିତ୍ସିତ ହେଲା ପରେ ଭଲ ହଉଛନ୍ତି, ସୁସ୍ଥ ହଉଛନ୍ତି। ସେଥିପାଇଁ ଯୋଉମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନେ ନିଜ ଆଡୁ ଜଣେଇଦେବା ଦରକାର। ଯୋଉମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଯୋଉମାନେ ତାମିଲନାଡୁରୁ ଆସୁଛନ୍ତି ବା ଅନ୍ୟ ରାଜ୍ୟରୁ ଆସିଛନ୍ତି, ଓଡିଶାରେ ଅଛନ୍ତି, ସେମାନେ ନିଜ ଆଡୁ ରାଜ୍ୟ ସରକାରକୁ
ଏବଂ ହରିହର, ରାଜ୍ୟ ସରକାର ମଧ୍ୟ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଟ୍ୱିଟ୍ କରାଯାଇଥିଲା ଯେ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ବେଙ୍ଗଲରୁ ଯେଉଁମାନେ ଫେରୁଛନ୍ତି ସେମାନେ କିଭଳି ଭାବରେ ନିଜକୁ କ୍ୱାରେଣ୍ଟିନ୍ରେ ରଖିବେ ଏବଂ 104କୁ ଫୋନ୍ କରିବେ ଏବଂ ସାମ୍ନାକୁ ଆସିବେ, ତାକୁ ନେଇ ପରାମର୍ଶ ମଧ୍ୟ ଦିଆଯାଇଛି। ଅନୁରୋଧ ମଧ୍ୟ କରାଯାଉଛି ସରକାରଙ୍କ ପକ୍ଷରୁ ବାରମ୍ବାର ଯେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ, ଲୁଚାନ୍ତୁ ନାହିଁ ତଥ୍ୟ। ଅନେକ ଅନେକ ଧନ୍ୟବାଦ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଇଏ ରାଜ୍ୟ ପାଇଁ ବଡ଼ ଆଶ୍ୱସ୍ତିକର ଖବର, 14 ଜଣ ସୁସ୍ଥ ହୋଇଛନ୍ତି ଏବଂ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଯଦି ଦେଖିବା ରାଜ୍ୟରେ ତାହେଲେ 148 ଆକ୍ରାନ୍ତଙ୍କ ଭିତରୁ ବର୍ତ୍ତମାନ 55 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ଶାନ୍ତିଭୂଷଣ, ଇଏ ତ ଆଶ୍ୱସ୍ତିକର ଖବର ରାଜ୍ୟ ପାଇଁ, 148 ଆକ୍ରାନ୍ତଙ୍କ ଭିତରୁ ଯଦି ଦେଖିବା 55ରେ ବର୍ତ୍ତମାନ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ପହଞ୍ଚିଲାଣି।
ହଁ, ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର, ଭଲ ଖବର ବୋଲି କୁହାଯାଇପାରେ। କାରଣ ଆପଣ କିଛି ସମୟ ପୂର୍ବରୁ ହରିହର ଚାନ୍ଦ ମଧ୍ୟ କହୁଥିଲେ ଯେ ସୁସ୍ଥଙ୍କ ସଂଖ୍ୟା ଭିତରେ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ବିଶେଷ କରି ସୁସ୍ଥ ଅଧିକ ହୋଇଛନ୍ତି। ସମୁଦାୟ ପଜିଟିଭ 47 ଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରରେ ବର୍ତ୍ତମାନ ସଂଖ୍ୟା ଆଗରୁ ରିକଭର ହୋଇଥିଲେ 27 ଜଣ, ଏବେ 3 ଜଣ, ମୋଟ 30 ଜଣ ଭଲ ହେଲେ। ଅର୍ଥାତ୍ ଭୁବନେଶ୍ୱରରେ ସବୁଠୁ ଅଧିକ ଭଲ ହୋଇଛନ୍ତି 30 ଜଣ ଏବଂ ତାପରେ ଭଦ୍ରକ ରହିଛି। ଭଦ୍ରକରେ ମଧ୍ୟ ଆକ୍ଟିଭ ଥିଲେ 17 ଜଣ ଏବଂ 17ରୁ 7 ଜଣ ଆଜି ଭଲ ହୋଇଛନ୍ତି ଏବଂ ଏବେ 10 ରହିଲେ। ସେମିତି ବାଲେଶ୍ୱର ସଂଖ୍ୟା ଯଦି ଆପଣ ଦେଖିବେ, ବାଲେଶ୍ୱରରେ 20 ଥିଲେ, 20ରୁ 3 ଜଣ ଭଲ ହେଲେ ଏବଂ ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଲେ 17। ତ ଏଇ ତିନି ପ୍ରମୁଖ ଜିଲ୍ଲାରେ ଆକ୍ରାନ୍ତ ଯେତିକି ଆକ୍ରାନ୍ତ ଥିଲେ ସେହି ଅନୁପାତରେ ସୁସ୍ଥ ମଧ୍ୟ ହେଉଛନ୍ତି ଏବଂ ସୁସ୍ଥ ସମୁଦାୟ ସୁସ୍ଥଙ୍କ ସଂଖ୍ୟା ମଧ୍ୟ 55ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ 14 ଜଣ ସୁସ୍ଥ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଭଲ ଖବର। ଏବଂ ସକାଳେ ଆଜି ଦେଖିଥିବେ, ଆଜି ସକାଳୁ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିଥିଲା। ବାଲେଶ୍ୱର ଖବର ଆସିଥିଲା, ବଲାଙ୍ଗୀର ଖବର ଆସିଥିଲା, ତାପରେ ଯାଜପୁର ଖବର ଆସିଥିଲା 3 ଜଣ। ଏମିତି ମୋଟ ଆଜି ସକାଳୁ 6 ଜଣଙ୍କର ନୂଆ ପଜିଟିଭ ଖବର ଆସିଥିଲା। କିନ୍ତୁ ତା ସହିତ ଏପଟେ 14 ଜଣ ଭଲ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଯୋଉ ଜୋନ୍ କରାଯାଇଛି, ଯଦି ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଇଏ ଯୋଡ଼ି ହେଲା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା ଯୋଡ଼ି ହେଲା ଯେ ଏଠି ଆଉ କେହି କରୋନା ରୋଗୀ ରହିଲେ ନାହିଁ ବା ଅର୍ଥାତ୍ କେନ୍ଦ୍ରାପଡ଼ା ବର୍ତ୍ତମାନ କରୋନା ମୁକ୍ତ ହେଲା। ପୁରୀ, ଢେଙ୍କାନାଳ, କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା ଏ 5ଟି ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ହୋଇଛି। ଯଦିଓ ସଂଖ୍ୟା ବଢିଛି, ଆଜି ଗୋଟିଏ ବଲାଙ୍ଗୀର ନୂଆ ଜିଲ୍ଲା ଆଡ୍ ହୋଇଛି ଏଥିରେ ତାଲିକାରେ, ରାଜ୍ୟ ମାନଚିତ୍ରରେ କରୋନା ଜିଲ୍ଲାର ତାଲିକାରେ ଆଡ୍ ହେଇଛି ବଲାଙ୍ଗୀର। କିନ୍ତୁ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାରେ ମଧ୍ୟ ଯୋଉ ରୋଗୀ ଥିଲେ, ଜଣେ ଥିଲେ, ପ୍ରଥମେ 2 ଜଣ ଚିହ୍ନଟ ହୋଇଥିଲେ, ଜଣେ ଭଲ ହୋଇଥିଲେ ଏବଂ ଆଜି ଆଉ ଜଣେ ଭଲ ହେଲେ। ଅର୍ଥାତ୍ କେନ୍ଦ୍ରାପଡ଼ା ବର୍ତ୍ତମାନ କରୋନା ମୁକ୍ତ ହେଲା। ପୁରୀ, ଢେଙ୍କାନାଳ, କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା ଏ 5ଟି ଜିଲ୍ଲା ବର୍ତ୍ତମାନ କେହି କରୋନା ରୋଗୀ ଆଉ ସକ୍ରିୟ କରୋନା ରୋଗୀ ନାହାନ୍ତି। ଆଉ ଗୋଟିଏ ପଟେ, ଅନ୍ୟପଟେ ଆପଣ ଦେଖିବେ ଯଦି ଯୋଉ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ବା ଗ୍ରୀନ୍ ଜୋନ୍ ଯାହା କେନ୍ଦ୍ର ସରକାର କରିଛନ୍ତି, ସେଥିରେ ମଧ୍ୟ ଦେଶର 130ଟି ରେଡ୍ ଜୋନ୍ ରହିଛି, ଯୋଉଥିରେ ଓଡ଼ିଶାର ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ରହିଛି ଏବଂ ଭୁବନେଶ୍ୱର ସହିତ ଆଉ 5ଟି ଅରେଞ୍ଜ ଜୋନ୍ ରହିଛି। ଏବଂ ଯଦି ଆପଣ ମୋଟ ଉପରେ ନଜର ପକେଇବେ, ଯୋଉ ସମସ୍ୟା ବର୍ତ୍ତମାନ ଯୋଉ ଫୋକସ କରାଯାଉଛି, ଯୋଉ ପଶ୍ଚିମବଙ୍ଗ ଫେରନ୍ତା, ସେମାନେ ନିଜ ଆଡୁ ତଥ୍ୟ ଦେଇ ନମୁନା ପରୀକ୍ଷା କରିବା ପାଇଁ କୁହାଯାଉଛି, କିନ୍ତୁ ଅନେକ ଲୋକ ଯୋଉମାନେ ନିଜ ଆଡୁ ତଥ୍ୟ ଦଉନାହାନ୍ତି।
ଏବଂ ଯଦି ରେଡ୍ ଜୋନ୍ କଥା ଆପଣ ଦେଖିବେ ଶାନ୍ତିଭୂଷଣ, ଆପଣ ଯାହା କହୁଥିଲେ ଯେ ବାଲେଶ୍ୱରରୁ ଯଦି ଦେଖିବା ତାହେଲେ 3 ଜଣ ସୁସ୍ଥ ହୋଇଥିବା ଖବର ଆସୁଛି ଏବଂ ଭଦ୍ରକରେ 7 ଜଣ ସର୍ବାଧିକ ଆଜି ସୁସ୍ଥ ହୋଇଛନ୍ତି ଏବଂ ଭଦ୍ରକରେ ବର୍ତ୍ତମାନ ସଂଖ୍ୟା 10 ରହିଛି, 17 ରହିଥିଲେ ପୂର୍ବରୁ ଏବଂ 7 ଜଣ ସୁସ୍ଥ ହୋଇଛନ୍ତି। ଏହା ସହିତ ଭୁବନେଶ୍ୱରରୁ ସର୍ବାଧିକ ସୁସ୍ଥ ହୋଇଛନ୍ତି 30 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି ଭୁବନେଶ୍ୱରରୁ। ଅନେକ ଅନେକ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଡକ୍ଟର ଜ୍ୟୋତିର୍ମୟ ନାୟକ, ଫ୍ଲୁ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ନାୟକ, ଇଏ ବଡ଼ ଆଶ୍ୱସ୍ତିକର ଖବର ଯେ 14 ଜଣ ଆଜି ସୁସ୍ଥ ହୋଇଛନ୍ତି ଏବଂ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଯଦି ଦେଖିବା ରାଜ୍ୟରେ କୋଭିଡ-19ରେ ତାହେଲେ 55ରେ ପହଞ୍ଚିଛି। ଏ ଗ୍ରାଫକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି, ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେହି ତୁଳନାରେ ବଢ଼ିଛି। ଆଜି ଗୋଟେ ଦିନରେ 6 ଜଣ ଆକ୍ରାନ୍ତ ହୋଇଛନ୍ତି, 148ରେ ସଂଖ୍ୟା ପହଞ୍ଚିଲାଣି। ଡକ୍ଟର ନାୟକ।
ହଁ, ଆଜି ଯୋଉ 14 ଜଣ ସୁସ୍ଥ ହେଲେ ଏଇଟା ବହୁତ ଗୋଟେ ଭଲ ଖୁସି ଖବର ଏବଂ ଆମ ଗ୍ରାଫଟା ଆଉ ବହୁତ କିଛି ଉପରକୁ ଯିବନି, ଏଇଟା ନିଶ୍ଚୟ ତଳକୁ ଆସିବ। କାହିଁକିନା ଯୋଉମାନେ ଆମର ପଜିଟିଭ ସେତିକି ସଂଖ୍ୟାରେ ବଢୁଛି, ସେଇଟା ମାନେ ଓଡ଼ିଶାର ନୁହଁ, ଯୋଉମାନେ ମାଇଗ୍ରେସନ କରି ପଳେଇ ଆସନ୍ତି ସେମାନଙ୍କର ବାହାରି ପଡିଛି। ଆଉ ଆଜି ବି ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ ସମସ୍ତେ ବି ଅପିଲ କରିଛନ୍ତି କି ଯୋଉମାନେ ଆସିଛନ୍ତି ଆଟଲିଷ୍ଟ ନିଜ ଆଡୁ ପଳେଇ ଆସନ୍ତୁ ଟେଷ୍ଟ କରିବା ପାଇଁ। ଏହା ଦ୍ୱାରା ଆମର କର୍ଭଟା ପୁରା ଇମିଡିଏଟଲି ତଳକୁ ପଳେଇବ, କିଛି ଅସୁବିଧା ହବ ନାହିଁ। ତେଣୁ ସେମାନଙ୍କୁ ମୁଁ ବି ଅନୁରୋଧ କରୁଛି ଆପଣଙ୍କ ମିଡିଆ ଥ୍ରୁରେ, ସେମାନେ ନିଜ ଆଡୁ ଆସିକିରି ନିଜେ ଟେଷ୍ଟ କରାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ବି ଅନୁରୋଧ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଖାସ କରି ପଶ୍ଚିମବଙ୍ଗରୁ, ସେମାନେ ଲୁଚାନ୍ତୁ ନାହିଁ ତଥ୍ୟ, ନିଜ ଆଡ଼ୁ ସାମ୍ନାକୁ ଆସନ୍ତୁ, ହେଲ୍ପଲାଇନକୁ ଫୋନ୍ କରନ୍ତୁ। ଏବଂ ଇଏ ଏକ ଭଲ ଖବର ନିଶ୍ଚିତ ଭାବରେ ଯେ 14 ଜଣ ଆଜି ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 55ରେ ପହଞ୍ଚିଛି। ଡକ୍ଟର ନାୟକ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।